ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଯିଏ ଯାହା କହିଲେ ମଧ୍ୟ ଆଜି ମୁଁ ଶୁଣିବି ନାହିଁ। ମୁଁ ଆଜି ସରକାରକୁ ଗାଳି ଦେବି ମାନେ ଗାଳି ଦେବି। ପୂର୍ବତନ ସରକାରକୁ ବି ମୁଁ ଗାଳି ଦେଇଥିଲି। ଆମ ଗାଁର କିଛି ସିଚୁଏସନ୍ ବିଷୟରେ ମୁଁ କହିଥିଲି, ଆଉ ସେଗୁଡ଼ା ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ସେଇଥିପାଇଁ ଗାଳି ଦେଇଥିଲି। ଆଜି ମୁଁ ଗାଳି ଦେବି ଏଇଥିପାଇଁ, ଏମିତି କିଛି ଦୃଶ୍ୟ ଆଖି ଆଗରେ ପଡ଼ିଛି ଯାହା ସରକାର କରିବା କଥା, କିନ୍ତୁ ସରକାର କରୁନାହିଁ। ଦୁଇ ବୁଢ଼ା ବୁଢ଼ୀ ଏମିତି ଅବସ୍ଥାରେ ଅଛନ୍ତି, ସେ ନ ଦେଖିଲେ ବିଶ୍ୱାସ କରିହେଉନାହିଁ। ଯିଏ ଦେଖିଛି ସିଏ ଜାଣିଛି। ତାଙ୍କର ଛାତ ହେଉଛି ଆକାଶ, ତାଙ୍କର ବାଉଣ୍ଡ୍ରି କିଛି ନାହିଁ। ଖୋଲାମେଲା ଆକାଶ ତଳେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ବହୁତ ଦୁଃଖ ଲାଗୁଛି ତାଙ୍କ ସିଚୁଏସନ୍ ଦେଖିଲେ। ସରକାର କିଛି ଜାଣିପାରୁନାହିଁ। ସେ ଏରିଆର ସରପଞ୍ଚ ଫରପଞ୍ଚ ନାହାନ୍ତି, ୱାର୍ଡ଼ ମେମ୍ବର ନାହାନ୍ତି, ନା MP MLA ନାହାନ୍ତି, ନା ଚିଫ୍ ମିନିଷ୍ଟର, କେହି କେମିତି ଜାଣିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି। ଏସବୁ ଦୃଶ୍ୟ ଦେଖିଲା ବେଳକୁ ଆଖିରୁ ଲୁହ ଗଡ଼ି ଯାଉଛି। ଏତେ କଷ୍ଟରେ ଅଛନ୍ତି। ମଝିରେ ଯେଉଁ ଲଘୁଚାପ ଗଲା, ସେ ବର୍ଷାରେ ସେମାନେ ଭିଜୁଛନ୍ତି, ଚୁଲି ଜଳୁନି, ଭୋକରେ ଅଛନ୍ତି 2-4 ଦିନ ବୃଦ୍ଧା ବାପା ମା ଏଇଭଳିଆ ପରିସ୍ଥିତିରେ। ତ ସରକାର କିଛି କରିବା କଥା। PM ଯେଉଁ ଆବାସ ଯୋଜନାରେ ସମସ୍ତଙ୍କୁ ଘର ଦେଉଛି, ପୁଣି ଯାହାର ପଟ୍ଟା ନାହିଁ, ଯିଏ ଭୂମିହୀନ, ତାଙ୍କୁ ବି କିଛି ନା କିଛି ସହଯୋଗ କରୁଛି। ତେବେ ଏଇମାନଙ୍କୁ କେଉଁ ଟାଇପ୍ର ଅଣଦେଖା ହେଇଗଲା, ମୁଁ କିଛି ବୁଝିପାରୁନି। କେମିତି ଅଣଦେଖା କଲେ ଏମାନଙ୍କୁ? ଆପଣଙ୍କର ତ ଚାରିଆଡ଼େ ଲୋକ ଅଛନ୍ତି, ବିଜେପି କର୍ମୀ ଅଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ତ କେମିତି ଅଣଦେଖା ହେଇଗଲା? ପୁଣି ସେଇଟା ବି ବାରିପଦା ଏରିଆରେ, ବାରିପଦା ଭଳିଆ ଗୋଟେ ଟାଉନ୍ ଏରିଆରେ ଏଇଭଳିଆ ସମସ୍ୟା ଦେଖାଦେଇଛି। ହଁ, ଅଲଗା ଗାଁ ଗହଳି କଥା ହେଲେ ଆମେ ଜାଣିପାରୁନୁ ସେମିତି କହିଥାନ୍ତେ। ନାଇଁ, ଆପଣମାନେ କେମିତି ଜାଣିପାରୁନାହାନ୍ତି ଟାଉନ୍ ଉପରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି? ବାରିପଦା ଟାଉନ୍ ପାଖରେ ଗୋଟେ ଦେବେନ୍ଦ୍ରପୁର ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଦୁଇ ବୁଢ଼ା ବୁଢ଼ୀ ରାସ୍ତା କଡ଼ରେ ରହୁଛନ୍ତି ଅତି ଦୟନୀୟ ଅବସ୍ଥାରେ। ତାଙ୍କର ସମସ୍ୟା ଦେଖିଲେ ବହୁତ ଦୁଃଖ ଲାଗୁଛି, ଆଖିରୁ ଲୁହ ଝରି ପଡ଼ୁଛି। ତାଙ୍କର ସମସ୍ୟା ଦେଖିକି କିଛି ସ୍ୱେଚ୍ଛାସେବୀ, କିଛି ସୋସିଆଲ ୱାର୍କର ଯାଇକି ତାଙ୍କୁ ଖାଇବା କିଛି ଦେଇଛନ୍ତି। ତାପରେ ତାଙ୍କର ରହିବା ବ୍ୟବସ୍ଥା ବି କିଛି କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ରହିବା ବ୍ୟବସ୍ଥା ବି ସେମାନେ କେମିତି ନିଜେ ନିଜେ କରୁଛନ୍ତି। ତାଙ୍କୁ ଖାଇବା ଦେଇକି, ପିନ୍ଧା ପିନ୍ଧି ଡ୍ରେସ୍ ପତ୍ର ସବୁ ଦେଇକି, ଲୁଗାପଟା ଦେଇକି, ପୁଣି ରହିବା ପାଇଁ ତମ୍ବୁ ଖାଞ୍ଚି ଦେଉଛନ୍ତି, କେରପାଲ ଆଣିକି ତାଙ୍କ ରହିବା ବ୍ୟବସ୍ଥା କରୁଛନ୍ତି। ହେଲେ ମଧ୍ୟ ସରକାରର ଆଖି ଦେଖାଯାଉ ନାହିଁ। ସରକାର ପୁରା ଅନ୍ଧ ହେଇଛି। ସରକାର ଚାହିଁଥିଲେ କରିପାରିନଥାନ୍ତା? ଭଲ ଘର ବି କରିଦେଇଥାନ୍ତା। କିନ୍ତୁ ନାହିଁ, ସରକାର କାହିଁକି କରୁନି ଯେ ମୁଁ ଜାଣିପାରୁନି। ଆଉ ସମସ୍ତେ ତ ଭାଷଣରେ କୁହନ୍ତି ଆମେ ଜନସେବା କରୁଛୁ, ଜନସେବା ପାଇଁ, ଜନର ହିତ ପାଇଁ ହିଁ ଆମେ ମିନିଷ୍ଟର ହେଇଛୁ, ଆପଣମାନଙ୍କ ପାଇଁ ଆମେ MLA, ଆମେ MP ହେଇଛୁ, ଆପଣମାନଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବ। କିନ୍ତୁ ଆଉ ୟାଙ୍କ ଦୁଃଖରେ କାହିଁ ସାଥୀ ହେଉନାହାନ୍ତି କେହି? କେହି ତ ରାଜନୈତିକ ଦଳ ଯାଇକି ତାଙ୍କୁ କେହି ହେଲ୍ପ କରୁନାହାନ୍ତି। ଅଲଗା ସଂଘ, ଅଲଗା ଆସୋସିଏସନ୍ ଯାଇକି ତାଙ୍କୁ ହେଲ୍ପ କରୁଛନ୍ତି। ସେ ଭାଇମାନଙ୍କୁ ସେଲ୍ୟୁଟ୍, ଯେଉଁମାନେ ତାଙ୍କୁ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଏ ଯେଉଁ ରାଜନୀତିକ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ତରଫରୁ କିଛି ଗୋଟେ ହେଲ୍ପ କରିବାର ନାହିଁ, ନା ଘର ନା ଦ୍ୱାର କିଛି ନାହିଁ। ତ ମଣିଷ ରାଗିବ ନା ନାହିଁ? ଏସବୁ ସିଚୁଏସନ୍ ଦେଖିଲେ ଆମ ଜନତା ରାଗିବ ନା ନାହିଁ? ଆଉ ରାଗିକି ସରକାରଙ୍କୁ ଗାଳି ଦେବ କି ନାହିଁ? ଆପଣମାନେ କୁହନ୍ତୁ, ଆପଣମାନେ ବିଚାର କରନ୍ତୁ। ସେଇଥିପାଇଁ ମୁଁ ଖାଲିଟାରେ ରାଗେନି। ଏ ଯେଉଁ ସିଚୁଏସନ୍ ଗୁଡ଼ା ଆଖି ଆଗରେ ପଡ଼ିଯାଏ, ଏଇଗୁଡ଼ା ଦେଖିଲା ମାତ୍ରେ ମୁଣ୍ଡ ଟିଣ ହେଇଯାଏ। ସେଇଥିପାଇଁ ମୁଁ ଡାଇରେକ୍ଟ ଟାର୍ଗେଟ୍ କରେ ସରକାରଙ୍କୁ। ସରକାର ହିଁ ଏସବୁ ଭୁଲ। ସରକାର, ଆପଣମାନେ ଯେଉଁ ସରକାର ସରକାର କହୁଛନ୍ତି, ଆମେ ସରକାର, ଆମେ ଶାସନ କରୁଛୁ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ଭିତରେ ତ ଏଇ ସମସ୍ୟା ଦେଖାଦେଉଛି। ମାନେ ଏତେ ଦୟନୀୟ ଅବସ୍ଥାରେ ଲୋକମାନେ ଜୀବନଯାପନ କରୁଛନ୍ତି, ଆପଣଙ୍କୁ ଦେଖାଯାଉ ନାହିଁ? ଆପଣ ତ ବିଲ୍ଡିଂ ଭିତରେ ରହିଲେ କିଛି ଜାଣିପାରୁନାହାନ୍ତି। ଆପଣ ପଦାକୁ ବାହାରନ୍ତୁ ଟିକେ, ଗାଁ ଗହଳିରେ ଟିକେ ବୁଲନ୍ତୁ, ରାସ୍ତା ଘାଟରେ କଡ଼ରେ ଟିକେ ବୁଲନ୍ତୁ, ରାସ୍ତା କଡ଼ରେ ଟିକେ ବୁଲନ୍ତୁ, ଦେଖନ୍ତୁ ରାସ୍ତା କଡ଼ରେ କିଏ ସବୁ କ'ଣ କରୁଛନ୍ତି, ଘର ଦ୍ୱାର ତାଙ୍କର ଅଛି ନା ନାହିଁ। ସେମାନଙ୍କର ମଣିଷ ନୁହନ୍ତି? ସେମାନେ ବି ତ ମଣିଷ ନା? ତ ତାଙ୍କ ପ୍ରତି ଏତେ ଅତ୍ୟାଚାର କାହିଁକି? ଏଇଟା ଆପଣମାନେ ଇନଡାଇରେକ୍ଟଲି ଅତ୍ୟାଚାର କରୁଛନ୍ତି। ସରକାରରେ ଥାଇକି ଆପଣମାନେ ତାଙ୍କୁ ହେଲ୍ପ କରୁନାହାନ୍ତି, ଅତ୍ୟାଚାର କରୁଛନ୍ତି। ମୁଁ କହୁନି ପୂର୍ବ ସରକାର ଠିକ୍ ଥିଲେ, ତାଙ୍କୁ ବି ମୁଁ ଗାଳି ଦେଇଛି। ଏଇ ସରକାର ଟାଇମ୍ରେ ଆପଣମାନେ ସବୁ ସମସ୍ୟାର ସମାଧାନ କରିବେ କହିଥିଲେ, ଡବଲ ଇଞ୍ଜିନ୍ କରିବେ କହିଥିଲେ, କାହିଁ? ଇଞ୍ଜିନ୍ ତ ପୁରା ଡ୍ୟାମେଜ୍ ହେଇ ଆସିଲା। ଇଞ୍ଜିନ୍ ଡ୍ୟାମେଜ୍ ହେଇ ଆସିଲା, ଡବଲ ନୁହଁ, ଆଉ -1 ଆଡ଼େ ପଳେଇଲା। ଆଉ ଆପଣମାନେ ତ କାମ କରିପାରିଥାନ୍ତେ। ହଁ, ବଡ଼ ବଡ଼ିଆ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି ବହୁତ ବିଜିରେ, ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କର ତ କର୍ମକର୍ତ୍ତା ଥିବେ ନା, ସେଇମାନେ ବି ଦେଖିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ଧିକ୍ ଆପଣମାନଙ୍କର ଜୀବନ, ଧିକ୍। ଏଇଭଳିଆ ଜୀବନ ପାଇକି ଆପଣମାନେ ନେତା ମନ୍ତ୍ରୀ ହେଇକି ଗରିବ ଲୋକମାନଙ୍କୁ ଚିହ୍ନି ପାରୁନାହାନ୍ତି। ଧିକ୍ ଆପଣଙ୍କ ଜୀବନ। ଆପଣମାନଙ୍କ ଅପେକ୍ଷା ଏ ସୋସିଆଲ ୱାର୍କର ମାନେ ଭଲ, ଯେଉଁମାନେ ଏ ଯେଉଁ ସଂଘ ଆସୋସିଏସନ୍ ବାଲା, ସେଇମାନେ ବହୁତ ଗୁଣରେ ଭଲ।
ସେମାନେ କିଛି ବିନା ସ୍ୱାର୍ଥରେ, କିଛି ସ୍ୱାର୍ଥ ନଥାଇ ଆସିକି ସେମାନେ ହେଲ୍ପ କରୁଛନ୍ତି। ତାଙ୍କ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ଦେଇକି ସେମାନେ ଯାଉଛନ୍ତି। ସେମାନେ ଚାହୁଁନାହାନ୍ତି ଆମେ ତା ବଦଳରେ ଆମେ ରିଟର୍ଣ୍ଣ ପାଇବୁ, କ୍ୟାସବ୍ୟାକ୍ ପାଇବୁ, ଏଠି ୟାଙ୍କୁ ହେଲ୍ପ କରିଦେଲେ ଆମେ କ୍ୟାସବ୍ୟାକ୍ ପାଇବୁ। ନାହିଁ, ସେମିତି କିଛି ନାହିଁ। ବିନା ସ୍ୱାର୍ଥରେ ଦାନ, ଡୋନେଟ୍ ହିସାବରେ ଡୋନେଟ୍ କରିଦେଇ ପଳାଉଛନ୍ତି। ଆପଣମାନଙ୍କ ପାଖରେ ତ ଫଣ୍ଡ ଅଛି, ତାଙ୍କ ପାଖରେ କିଛି ଫଣ୍ଡ କିଛି ନାହିଁ। ସେମାନେ ଡାଇରେକ୍ଟ ପକେଟରୁ ଖଟିକିଆ ପଇସା ଦେଇକି ଯାଉଛନ୍ତି। ତେବେ କିଏ ଭଲ? ଆପଣ ଭଲ ନା ସେମାନେ ଭଲ? ସେଇଥିପାଇଁ ତ ମୁଁ ସ୍ୟାଲ୍ୟୁଟ୍ କରୁଛି ସେଇମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସେ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଯାଇକି ସେ ବୁଢ଼ାବୁଢ଼ୀମାନଙ୍କୁ ହେଲ୍ପ କରିଛନ୍ତି, ଖାଇବା ଦେଇଛନ୍ତି, ପିନ୍ଧିବା ଦେଇଛନ୍ତି, ରହିବା ପାଇଁ କିଛି ବ୍ୟବସ୍ଥା କରିଦେଇଛନ୍ତି। ପୁଣି ସେ ଭାଇମାନେ କହିଛନ୍ତି, ସେ ଯେଉଁ ସଂଘ ଭାଇମାନେ, ସେ ଆସୋସିଏସନ୍ ଭାଇମାନେ କହିଛନ୍ତି, ଯଦି 10-15 ଦିନ ଭିତରେ ପ୍ରଶାସନ ଯଦି କିଛି ବ୍ୟବସ୍ଥା ନ କରେ, ଆମେ ନିଜେ ଘର ତିଆରି କରିଦେବୁ। ବୁଢ଼ା ବୁଢ଼ୀମାନଙ୍କ ପାଇଁ ଆମେ ଘର ତିଆରି କରିଦେବୁ, ଆମ ନିଜ ପଇସାରେ ଆମେ ଘର ତିଆରି କରିଦେବୁ। ତ ସେଇଭଳିଆ ପ୍ରତିଶ୍ରୁତି ସାଧାରଣ ଜନତା ଦେଇପାରୁଛି, ଆସୋସିଏସନର ଭାଇ ଭଉଣୀମାନେ ଦେଇପାରୁଛନ୍ତି, ତେବେ ଆପଣମାନେ ତ ନେତା ମନ୍ତ୍ରୀ ଭୋଟ ପାଇକି ସବୁ ତ ବଡ଼ ବଡ଼ିଆ ହେଇଯାଇଛନ୍ତି। ଆପଣମାନେ କିଛି କରିପାରୁନାହାନ୍ତି ନା ଆପଣଙ୍କ ଫଣ୍ଡରେ ନାହିଁ ନା ଆପଣଙ୍କ ଯୋଜନାରେ? ଗୋଟେ ଯୋଜନା ତାଙ୍କୁ ଦେଲେ କ'ଣ ଆପଣ ଗରିବ ହେଇଯିବେ ନା ଆପଣଙ୍କ ଯୋଜନାରେ କଳଙ୍କ ଲାଗିଯିବ? ଯଦି ସେ ବୁଢ଼ା ବୁଢ଼ୀମାନଙ୍କୁ ଗୋଟେ ଜମି ଦେଇଦେବେ କିମ୍ବା ରହିବା ପାଇଁ ଗୋଟେ ସ୍ଥାନ ଦେଇଦେବେ କିମ୍ବା ତାଙ୍କ ପାଇଁ ଯଦି ଗୋଟେ ଘର ଦିଆଯାଏ, ଆପଣଙ୍କ ଯୋଜନାରେ କଳଙ୍କ ଲାଗିଯିବ କି? ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେଇଥିପାଇଁ ମୁଁ ଶେଷରେ ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଯେମିତି ନେତା ମନ୍ତ୍ରୀ ପାଖକୁ ପହଞ୍ଚିବ। ଆଉ ଆପଣମାନେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେତେ ଶୀଘ୍ର ପାରିବେ ଏ ବୁଢ଼ା ବୁଢ଼ୀମାନଙ୍କୁ ହେଲ୍ପ କରନ୍ତୁ। ସାଧାରଣ ଜନତା କେତେ ବା ନିଜ ପକେଟରୁ ଖର୍ଚ୍ଚ କରି ହେଲ୍ପ କରିବ? ଖଟିଲେ ଖାଉଛି, ସେ ପଇସା ଯାହା ବଢ଼ୁଛି ସେଇଟାରେ ସେ ହେଲ୍ପ କରୁଛି, କେତେ ପାଇବ? କିନ୍ତୁ ଆପଣମାନଙ୍କ ପାଖରେ ଗଚ୍ଛିତ ଧନ ଅଛି, ଆପଣମାନଙ୍କ ପାଖରେ ଜନତା ପାଇଁ ପଇସା ଅଛି, ଜନତାଙ୍କ ହିତ ପାଇଁ ଆପଣମାନଙ୍କ ପାଖରେ ଫଣ୍ଡ ଅଛି। ତେଣୁ ସେଇଥିରେ ଆପଣମାନେ ଯଦି କିଛି ବ୍ୟବସ୍ଥା କରିଦେବେ, ବହୁତ ଉପକାର ହେଇଥାନ୍ତେ ସେ ବୁଢ଼ାବୁଢ଼ୀ, ଆଉ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ରହିଥାନ୍ତା। ଆଉ ଯଦି ଆପଣମାନେ ଏସବୁ କରିବେନି, ତେବେ ତ ଅବଭିୟସଲି ଜନତାମାନଙ୍କର ଅଭିଶାପ ପ୍ଲସ୍ ସେ ବୁଢ଼ାବୁଢ଼ୀମାନଙ୍କର ଅଭିଶାପ ବି ଆପଣମାନଙ୍କ ଉପରେ ପଡ଼ିବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ମୋତେ ବିଚଳିତ କରିଥିଲା, ସେଇଥିପାଇଁ ଏହି ସମସ୍ୟା ସୋସିଆଲ ମିଡ଼ିଆରେ ମୁଁ ଜଣେଇଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।